ଶ୍ରେଣୀ ସପ୍ତମ ସାହିତ୍ୟ ସୌରଭ ବହିର ଗଙ୍ଗାଧର ମେହେରଙ୍କ ଲିଖିତ ତାରା ସୂର୍ଯ୍ୟ କବିତାର ଆଜି ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ପୂର୍ବ ଦୁଇଟି ଭିଡ଼ିଓରେ ଆମେ ତାକୁ କିପରି ଭାବରେ ଆବୃତ୍ତି କରିବା ଏବଂ କବିତାଟିର ସାରମର୍ମ ବା ସାର କଥା ଆମେ ପଢ଼ି ସାରିଥିଲେ। ତେବେ ଏହି ଭିଡ଼ିଓରେ ଆମେ କବିତାଟିର ଅଭ୍ୟାସ କାର୍ଯ୍ୟକୁ, କବିତାଟିରେ 7ଟି ପ୍ରଶ୍ନ ରହିଛି, ଆଲୋଚନା ସେସବୁକୁ ଆଜି ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 କ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଉତ୍ତର ହେଉଛି ଆକାଶର ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଉତ୍ତରଟି ହେଲା, ଯେହେତୁ ତାରାମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର, ଆମ ଭାସ୍କର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଅନ୍ୟପକ୍ଷରେ ଆମ ଦେଶବାସୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଘ, ଆମ୍ଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ଉତ୍ତର ହେଲା, ସୌରଜଗତରେ ଏମିତି କିଛି ତାରା ଅଛନ୍ତି ଯେଉଁମାନେ ସୂର୍ଯ୍ୟଠାରୁ ମଧ୍ୟ ବଡ଼, ମାତ୍ର ସେହି ଜଗତରେ ଆମର ସୂର୍ଯ୍ୟ ତାରାମାନଙ୍କ ଆଗରେ ଏକ କ୍ଷୁଦ୍ର ତାରା ବୋଲି ପ୍ରତିଭାତ ହୁଏ। ତେଣୁ ଆମ୍ଭ ଭାସ୍କରକୁ ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହନ୍ତି। ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଉତ୍ତରଟି ହେଲା, ଏହି ପୃଥିବୀର ଅଧିବାସୀଗଣ ସୂର୍ଯ୍ୟଙ୍କର ଉଦୟ ଚାହୁଁଛନ୍ତି। ନମ୍ବର 2, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତରଟି ହେଲା, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଅର୍ଥାତ୍ ସେମାନେ ସମଗ୍ର ଜଗତକୁ ଆଲୋକିତ ନ କରି ନିଜର ଜଗତକୁ ଆଲୋକିତ କରୁଥାନ୍ତି। ଏଥିରୁ ସ୍ୱାର୍ଥପର ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଉଛି। ଖ, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇ? ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ ଖେଦଭାବ ଉଦ୍ରେକ ହୋଇଛି। କାରଣ ଆମ ସୂର୍ଯ୍ୟ ସମଗ୍ର ଜଗତରେ ବଡ଼, ତାଙ୍କଠାରୁ ଆଉ କେହି ବଡ଼ ହୋଇପାରନ୍ତି ନାହିଁ ବୋଲି ସେ ମନେ କରନ୍ତି। ଗ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ତାରାମାନେ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ରହିଛନ୍ତି। ସେହି ରାଜ୍ୟରେ ଆମ ସୂର୍ଯ୍ୟ ଅତି କ୍ଷୁଦ୍ର ତାରକା ଭଳି ଦେଖାଯାଆନ୍ତି। ଏପରିକି ଅତି ଦୂରରେ ଥିବା ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଆଦୌ ଦେଖାଯାଆନ୍ତି ନାହିଁ। ଘ, କେଉଁ କଥାରେ ମହତ୍ ଜନମାନେ ବିବ୍ରତ ହୋଇନଥାନ୍ତି? ଯେଉଁ ଲୋକର ଯେପରି ଦୃଷ୍ଟିଭଙ୍ଗୀ ସେ ସେହିପରି କହିଥାଏ। ତେଣୁ ହୀନମନ୍ୟତାପୂର୍ଣ୍ଣ କଥାରେ ମହତ୍ ଜନମାନେ ଆଦୌ ବିବ୍ରତ ହୋଇନଥାନ୍ତି। ତାରାମାନଙ୍କର ରବିପଣ କେବଳ ସେହିମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ସୂର୍ଯ୍ୟ ସମଗ୍ର ପୃଥିବୀର ମୁଖ୍ୟ ଆଧାର। ନିଖିଳ ପ୍ରାଣୀଜଗତ ତାଙ୍କ ପରି ଆଲୋକରେ ଆଲୋକିତ ହୋଇଥାନ୍ତି। ମାତ୍ର ତାରାମାନେ ସୂର୍ଯ୍ୟଙ୍କଠାରୁ ବଡ଼ ହେଲେ ମଧ୍ୟ ଏ ପୃଥିବୀରେ ସେମାନେ ସୂର୍ଯ୍ୟଙ୍କ ପରି ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ସେମାନେ କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅର୍ଥାତ୍ ଆପଣା ରାଜ୍ୟରେ ହିଁ ସୀମିତ ରହି ରବିପଣ କରିଥାନ୍ତି। ତେଣୁ ତାରାମାନଙ୍କ ରବିପଣ କେବଳ ନିଜର ରାଜ୍ୟରେ ସୀମିତ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 3, ଏହା ଏକ ସରଳାର୍ଥ। ଯଦି ଆମେ ସରଳାର୍ଥ ଏହି ଭିଡ଼ିଓରେ ଆଲୋଚନା କରିବା ତେବେ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ ଏବଂ ତେଣୁ ଆମେ ସରଳାର୍ଥ ଗୁଡ଼ିକୁ ଆମେ ଆଗାମୀ ଭିଡ଼ିଓରେ ଆମେ ଅପଲୋଡ଼ କରିବା। ପ୍ରଶ୍ନ ନମ୍ବର 4, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜନୀ, ଭାସ୍କର, ଗଗନ, ତମ, ତାରା। ରଜନୀର ପ୍ରତିଶବ୍ଦ ହେଉଛି ରାତ୍ରି ଏବଂ ନିଶା। ଭାସ୍କର ରବି, ତପନ। ଗଗନ ଆକାଶ, ନଭ। ତମ ଅନ୍ଧକାର, ତମସା। ତାରା ନକ୍ଷତ୍ର, ତାରକା। ପ୍ରଶ୍ନ ନମ୍ବର 5, ବିପରୀତ ଶବ୍ଦ ଲେଖ। ଲାଭ, କ୍ଷତି। ହିତର ବିପରୀତ ଶବ୍ଦ ଅହିତ। କ୍ଷୁଦ୍ର, ବୃହତ୍। କ୍ଷୟ, ଅକ୍ଷୟ। ପ୍ରଚୁର, କମ୍ ବା ଅପ୍ରଚୁର ମଧ୍ୟ ଆମେ କହିପାରିବା। ଆଲୋକ, ଅନ୍ଧକାର ବା ଅନ୍ଧାର, ଉଦୟ, ଅସ୍ତ, ମହତ୍, ହୀନ। ପ୍ରଶ୍ନ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ସେ, ତାରା, ତୁମ୍ଭେ, ରବି, ଆମ୍ଭ, ତୁମ। ତେବେ ଏଠି ଦେଖିପାରୁଥିବେ ପ୍ରଥମ ପୁରୁଷରେ ଆସିବ ଆମ୍ଭ, ଦ୍ୱିତୀୟ ପୁରୁଷରେ ତୁମ୍ଭେ ଏବଂ ତୁମ୍ଭ, ତୃତୀୟ ପୁରୁଷରେ ସେ, ତାରା ଓ ରବି। ପ୍ରଶ୍ନ ନମ୍ବର 7, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତେବେ ମୁଁ ଭାବୁଛି ଏଇ ଯେଉଁ ଭିଡ଼ିଓରେ ଆମେ ଏତିକିରେ ଶେଷ କରିବା। ଆଗାମୀ ଯେଉଁ ସରଳାର୍ଥ ଭିଡ଼ିଓରେ ଆମେ ଏହି ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥକୁ ମିଶାଇ ଆମେ ଗୋଟିଏ ଭିଡ଼ିଓ କରିବା।